ଓଡ଼ିଶାର 4.5 କୋଟି ଜନତାଙ୍କର ଯିଏ ଆପଣାର ମଣିଷ, ହୃଦୟର ସମ୍ରାଟ, ଯିଏ କୁହନ୍ତି ମୋର ବ୍ୟକ୍ତିଗତ ପରିବାର ନାହିଁ, କିନ୍ତୁ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର, ସେଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇ ଓଡ଼ିଶା ଆଜି ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଆସି ହେଲିକପ୍ଟର ଓହ୍ଲେଇଲେ, ଜନସାଧାରଣଙ୍କ ଭିତରେ ଯୋଉ ଉତ୍ସାହ, ସେ ଉତ୍ସାହ ପ୍ରମାଣିତ କରୁଛି ନୟାଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ଜିତିବ ଆପଣମାନଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିବେ। ଆମ ଗହଣରେ ଅଛନ୍ତି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଯିଏ ଆସିଥିଲେ, ଯୋଉ କଥା କାଳୁ ପଟ୍ଟନାୟକ କହୁଥିଲେ, ଯେତିକି ଗ୍ରିଭାନ୍ସ ନେଇଥିଲେ, ସବୁ ଗାଁର କୋଉଠି କୋଠ ଘର, କୋଉଠି ମନ୍ଦିର, କୋଉଠି ବଡ ବଡ ମନ୍ଦିର, କୋଉଠି କଣ ହବା କଥା, ସବୁ କଥାକୁ ସେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍କସନ କରି କାମ କଲେ। ଆମେ ଯାହା କହୁ ତାହା କରୁ, ଏ ହଉଛି 5T ର କଥା, ତାକୁ ସେ ପ୍ରମାଣିତ କରିଛନ୍ତି। ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ଏମପି କ୍ୟାଣ୍ଡିଡେଟ ମହୋଦୟ ଶ୍ରୀ ଅରୁପ ପଟ୍ଟନାୟକ, ସେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ବୁଲି ସାରିଛନ୍ତି। ଇଏ ହେଉଛି ଏକ ବିରଳ ଘଟଣା। ଏବଂ ଅଛନ୍ତି ଆମର ରଣପୁରର ବିଧାୟକ ଏବଂ ଯେ ପ୍ରାର୍ଥୀ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ତାଙ୍କୁ ମଧ୍ୟ ଆଶୀର୍ବାଦ ଦେବେ। ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅଛନ୍ତି ଆମର ଇରାନୀ ରାୟ, ଆମର ଯେ ବିଜୁ ଜନତା ଦଳର ଡିଷ୍ଟ୍ରିକ୍ଟ କୋ ଅବଜର୍ଭର, ଏବଂ ଅଗଣିତ ମା ଭଉଣୀ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କ ପାଦକୁ ମୋର କୋଟି କୋଟି ନମସ୍କାର। ମୁଁ ଖାଲି କେତୋଟି କଥା ଆପଣଙ୍କୁ କହିବି ସଂକ୍ଷେପରେ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ପୁରୀ ଯିବେ। ଟିକେ ମା ମାନେ ବସିଯାଆନ୍ତୁ, ସେଠି ଉଠିଲେ ପଛ ଲୋକ ଦେଖିପାରିବେନି। ତେଣୁକରି ମୁଁ ଆଜି ସାର୍ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଭାରତ ବର୍ଷର ରାଜନୀତିରେ ଗୋଟେ ନୂଆ ମୋଡ଼ ଦେଇଛନ୍ତି। ଆମେ ଯେତେବେଳେ ଟିଭିରେ ଦେଖୁଛୁ, ଖବରକାଗଜରେ ପଢୁଛୁ, ଯେତେବେଳେ ସୋସିଆଲ ମିଡିଆରେ ଦେଖୁଛୁ, ଭାରତ ବର୍ଷର ତଥାକଥିତ ଜାତୀୟ ରାଜନୈତିକ ଦଳର ନେତାମାନେ ଯେ ଭାରତ ବର୍ଷ ଚଳାଉଛନ୍ତି, ଯୋଉଭଳି ଶାଳୀନତା ହରେଇ ଦଉଛନ୍ତି, କଣ ତାର ପ୍ରଭାବ ପଡୁଛି ଆଜି ଯୁବପିଢି ଉପରେ, ଛାତ୍ର ପିଢି ଉପରେ, ଜନସାଧାରଣଙ୍କ ଉପରେ ଆମେ ଜାଣିଛୁ। ଆପଣ ହଉଛନ୍ତି ଜଣେ ବ୍ୟତିକ୍ରମ। 25 ବର୍ଷ ଧରି ଶାସନରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ନିରଙ୍କୁଶ ଥିଲା ପରେ ମଧ୍ୟ ଗୋଟିଏ ଶବ୍ଦ କୌଣସି ବିରୋଧୀ ଦଳ ବିରୋଧରେ ଆପଣ କହିନାହାନ୍ତି, ଆକ୍ଷେପ ତ ଦୂରର କଥା। ଏଭଳି ରାଜନୈତିକ ବ୍ୟକ୍ତି ଆଜି ଭାରତ ବର୍ଷ ଇତିହାସରେ ବିରଳ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କର ସରଳତା, ଅମାୟିକ ବ୍ୟବହାର ଏବଂ କହିଥିବା କଥାକୁ କାର୍ଯ୍ୟରେ ପରିଣତ କରିବାର ଯୋଉ ସଂକଳ୍ପ, ସେ ସଂକଳ୍ପ ଭାରତ ବର୍ଷର ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ପାଖରେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି, ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି ଏବଂ ତାକୁ ଅନୁକରଣ କରିବାକୁ ଅନ୍ୟମାନେ ଆସି ଦେଖୁଛନ୍ତି, ଶିଖୁଛନ୍ତି। ଏକଥା ସମ୍ଭବ ହେଲା ଏଇଥିପାଇଁ, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ, ମୁଁ ଯେତେବେଳେ 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଏ, ସେତେବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯୋଉ କଥା 5T ଅଧ୍ୟକ୍ଷ ଓଡ଼ଗାଁରେ କହିଲେ, ଅରୁଣ ବାବୁ ଆସନ୍ତି, ଗୋଟିଏ କାମ ନେଇକି ସାର୍ଙ୍କ ପାଖକୁ ହସି ହସି ଆସନ୍ତି। ସାର୍, ଏଇ ଗୋଟାକ କାମ କହିବା ବଦଳରେ 5ଟି 10ଟି କାମ ଆଦାୟ କରି ନେଇ ଆସୁ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ। ଏବଂ ତାଙ୍କର ଦୟା, ତାଙ୍କର ଆଶୀର୍ବାଦରେ ଆଜି ନୟାଗଡ଼ର ପ୍ରତ୍ୟେକଟି କୋଣ ଅନୁକୋଣରେ ଉନ୍ନତିର ଫୁଆରା ଫିଟିଛି। ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ମୁଁ ବିଶେଷ ସମୟ ନେବାକୁ ଚାହେଁ ନାହିଁ, କାହିଁକି ନା ମୁଁ ସବୁ ଗାଁ, ସବୁ ପଞ୍ଚାୟତ ବୁଲି ବୁଲି ବର୍ତ୍ତମାନ ସୁଦ୍ଧା 70ରୁ 80 ହଜାର ଲୋକଙ୍କ ସାଥିରେ କଥାବାର୍ତ୍ତା ହେଇଛି ଏଇ ଗୋଟିଏ ମାସ ଭିତରେ। ଅକ୍ଳାନ୍ତ ପରିଶ୍ରମ, କଠିନ ପରିଶ୍ରମ। ମୁଁ ଆପଣମାନଙ୍କୁ କହି ରଖେ, ଅନେକ ପ୍ରଶ୍ନ ଉଠିଛି। ଗତକାଲି ଲାଠିପଡ଼ାଟି ଗୋଟେ ସଭା ହେଇଥିଲା, ମୁଁ ତାଙ୍କ ବିଷୟରେ କହିବାକୁ ଚାହେଁ ନାହିଁ। ସେ ସଭାରେ ଆର 10 ଭାଗରୁ 4 ଭାଗ ଲୋକ ମଧ୍ୟ ହେଇନଥିଲେ, ଅର୍ଥାତ୍ 4 ଭାଗରୁ ଗୋଟେ ଭାଗ ଲୋକ ମଧ୍ୟ ହେଇନଥିଲେ। ଏକଥା ପ୍ରମାଣିତ କରୁଛି ଆମ ବିଜୁ ଜନତା ଦଳ ପ୍ରତି ଆପଣମାନଙ୍କ ସମର୍ଥନ। 30-35 ହଜାର ଲୋକଙ୍କର ସମାଗମ ଆଜି ସୂଚେଇ ଦଉଛି ଯେ ନୟାଗଡ଼ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛି। ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ପ୍ରଥମେ ପ୍ରଥମେ ବିଧାୟକ ହେଲି, ମୋ ପାଖରେ ଅମାପ ଶକ୍ତି ଥିଲା, କିନ୍ତୁ ମୋ ପାଖରେ ଅନୁଭୂତି ନଥିଲା, ଏକ୍ସପିରିଏନ୍ସ ନଥିଲା।
ଯେତେବେଳେ ସମୟ ଗଡୁଛି, ଯେତେବେଳେ ସମୟ ବଢୁଛି, ଆଜି ଶକ୍ତି ସାଥିରେ ଅନୁଭୂତି ମିଶିଯିବା ଫଳରେ ଚରମ ଉନ୍ନତି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଶାନ୍ତି ପ୍ରତିଷ୍ଠା ହଉ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏକ ଅଶାନ୍ତ ନିର୍ବାଚନ ମଣ୍ଡଳୀ ଥିଲା, ଯୋଉଠି ହଣାକଟା ହଉଥିଲା, ଆଖି ତଡ଼ା ହଉଥିଲା, ଗାଁ ଗାଁରେ ହିଂସାକାଣ୍ଡ ହଉଥିଲା। କିନ୍ତୁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ପ୍ରତିଷ୍ଠା ହେବା ଫଳରେ ଉନ୍ନତିର ଫୁଆରା ଫିଟିଛି। ଶାନ୍ତି ପ୍ରତିଷ୍ଠା ହେବା ଫଳରେ ପ୍ରଗତି ଆକାଶଚୁମ୍ବୀ ହେଇଛି। ସେଇଥିପାଇଁ ମୁଁ କହିଲି, ଶକ୍ତି ଯୁକ୍ତ ଅନୁଭୂତି ସମାନ ଉନ୍ନତି, ତା ଭିତରେ ଯୋଗ ଦେଇଛି ଶାନ୍ତି। ମୁଁ ଆଉ ବିଶେଷ ସମୟ ନେବି ନାହିଁ। ଯେତେ ସବୁ କାମ ଏଠି ହେଇଛି, ସବୁ କାମ ମାର ମାନସିକତା ନେଇ ମୁଁ କରେ। ଯେତେ ସବୁ ଉନ୍ନତିମୂଳକ କାମ ଗୋଟେ ମାର ମାନସିକତା ନେଇ ମୁଁ କରେ। ଯୋଉ ମା ଗୋଟେ ଛୁଆକୁ ଜନ୍ମ ଦେଲା ବେଳେ ଛୁଆର ଲାଳନ ପାଳନ କରିବା ପାଇଁ ତା ପେଟରୁ କାଟି ଛୁଆକୁ ବଢାଏ, କିନ୍ତୁ ଛୁଆର ପେଟରୁ କାଟି ମା କେବେ ନିଜକୁ ବଢାଏ ନାହିଁ। ଯେତେ ସବୁ ଉନ୍ନତିମୂଳକ କାମ ସବୁର ହଉଛି ମା ମୁଁ। ସେଇ ମାର ଦ୍ୱାହି ଦେଇ, ମାର ମାନସିକତା ନେଇ ଆଜି ଏଠି କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଭିକେ ପାଣ୍ଡିଆନ ମହୋଦୟ ଅଛନ୍ତି, ଆପଣ ଏ ନିର୍ବାଚନ ପରେ ନୟାଗଡ଼କୁ ଏବଂ ନୟାଗଡ଼ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଯାହା ସବୁ ପ୍ଲାନିଂ କରିଛନ୍ତି, ଅଲରେଡି ପ୍ଲାନିଂ କରିସାରିଛନ୍ତି ଆପଣ, ତାହା ଆମେ କେମିତି ପୂରଣ କରିବୁ, ଏଇ ଗୋଟିଏ କଥା ଆପଣଙ୍କୁ ଆଜି ଭାରି ମଞ୍ଚରେ ମୁଁ ନିବେଦନ କରିବାକୁ ଚାହେଁ। ଆଉ ଥରେ ସରକାର ହବ। ଏ ସରକାର ଯୋଉ ଦ୍ୱିତୀୟ, ପ୍ରଥମ ପାଳି, ଦ୍ୱିତୀୟ ପାଳି ନିର୍ବାଚନ ସରିଛି, ସେଥିରେ ବହୁ ସଂଖ୍ୟାରେ ଆମର ବିଧାୟକ, ଏମପି ପ୍ରାର୍ଥୀ ଜିତୁଛନ୍ତି, ଆପଣମାନଙ୍କୁ କହି ରଖେ। ଏବଂ ଯୋଉ ସରକାର ଗଠନ ହବ, ଭାରତ ବର୍ଷରେ ବିରଳ ରେକର୍ଡ ସୃଷ୍ଟି କରିବେ ଆପଣ। ରାଜନୀତିର ନୂଆ ଧାରା, ନୂଆ ଦିଶା, ନୂଆ କଥା ଆପଣ ଦେଖେଇଛନ୍ତି, ତାକୁ ପ୍ରତିଷ୍ଠିତ କରୁଛନ୍ତି। ନୟାଗଡ଼କୁ ଆପଣ ସ୍ୱତନ୍ତ୍ର ଭାବରେ ଯୋଉ ସ୍ନେହ ଦେଇଛନ୍ତି, ମମତା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଉ ଥରେ ନୟାଗଡ଼କୁ ଗୋଟିଏ ଯୋଉ ଅଭାବ ଅଛି ଶିଳ୍ପ ସମୃଦ୍ଧ କରିବା ପାଇଁ, ଏବେ ରେଳ ଲାଇନ ହେଇଯାଇଛି, ଆପଣ ତାର ଦାୟିତ୍ୱ ନେବେ। ନୟାଗଡ଼ର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ମୁଁ ଆପଣଙ୍କୁ ଅନୁରୋଧ ଜଣାଉଛି, ବିନମ୍ର ନିବେଦନ ଜଣାଉଛି। ଏବଂ ମୋର ଭାଇ ଓ ଭଉଣୀମାନେ, ମା ଓ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ନୟାଗଡ଼ ମାଟି ଯାହା କରେ, ଓଡ଼ିଶାରେ ଆଗାମୀ ଦିନେ ତାକୁ ଅନୁସରଣ କରାଯାଏ। ସମସ୍ତେ ପତାକା ଉଠେଇ ଦିଅ, ହୁଳହୁଳି ପକେଇ ଦିଅ, ବୋଲ ଆନନ୍ଦ କର। ଏଇ ହଉଛି ନୟାଗଡ଼ର ଅସ୍ମିତା। ଏଇ ଅସ୍ମିତାକୁ ନେଇକି ଆମେ ଆଗକୁ ଯିବୁ। ଏତିକି କହି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି, ମୁଁ ହଉଛି ନୟାଗଡ଼ର ଶ୍ରେଷ୍ଠ ମୂଲିଆ। ମୁଁ ନୟାଗଡ଼ର ଶ୍ରେଷ୍ଠ ମୂଲିଆ। 24 ଘଣ୍ଟାରୁ 42 ଘଣ୍ଟା ପରିଶ୍ରମ କରେ। ସେଇ ଶ୍ରେଷ୍ଠ ମୂଲିଆ ଆଜି ଆଶୀର୍ବାଦର ମୂଲ ମାଗୁଛି। ଆପଣମାନେ ସବୁ ଶଙ୍ଖ ଚିହ୍ନରେ ଦେବେ, ଏମପି କୁ ଦେବେ ଶଙ୍ଖ ଚିହ୍ନରେ, ଏମଏଲଏ କୁ ଦେବେ ଶଙ୍ଖ ଚିହ୍ନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ। ନମସ୍କାର, ଜୟ ହିନ୍ଦ। ଆମ ପାଇଁ ବଡ଼ ଶଙ୍ଖ ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନମସ୍କାର, ଜୟ ହିନ୍ଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।